Hallelujah. Praise the Lord. Hallelujah. ଆଇଏ ଆସନ୍ତୁ, ଆମମାନେ ଆଗାମୀ କାର୍ଯ୍ୟକ୍ରମକୁ ଯିବା। ଏ ସମୟରେ ମୁଁ ଚାହେଁ ଆମମାନଙ୍କ ମଧ୍ୟରୁ ବହୁତ ଦୂର ଦୂରରୁ ଆମମାନଙ୍କ ମଧ୍ୟରେ ଗେଷ୍ଟ ଆସି ପହଞ୍ଚିଛନ୍ତି। ମୁଁ ଅନୁରୋଧ କରେ, ଯେତେବେଳେ ମୁଁ ସେମାନଙ୍କୁ ଇନଭିଟେସନ୍ କରିବି, ସେମାନେ ମଞ୍ଚ ଉପରକୁ ଆସିବେ। Praise the Lord. Hallelujah. Okay, ଏ ସମୟରେ ଆମମାନଙ୍କ ମଧ୍ୟରେ ଆମମାନେ ସେ ସମୟରେ ମୁଁ ଚାହେଁ ଆଉ ଆମର ସମସ୍ତେ ଆମମାନେ ଉଚ୍ଚ କରତାଳ ଦେଇ ସେମାନଙ୍କୁ ସ୍ୱାଗତ କରିବା। James. Okay, thank you, Lord Jesus. ଏ ସମୟରେ ମୁଁ ଚାହେଁ ଆମମାନଙ୍କ ମଧ୍ୟରୁ Reverend Bijay Pradhan and Sister Pragya Pradhan ଅଛନ୍ତି, ଆଶିଷ ଫେଲୋସିପ୍ ମିନିଷ୍ଟ୍ରି। ମୁଁ ଅନୁରୋଧ କରେ, ସମସ୍ତେ ଆମେ ଉଚ୍ଚ କରତାଳି ଦେବା। ଏ ସମୟରେ ସିଏ ମଞ୍ଚ ଉପରକୁ ଆସିବେ। ସମସ୍ତେ ଆମେ ଉଚ୍ଚ କରତାଳି ଦଉଥିବା। Thank you, Holy Spirit. ସମସ୍ତେ କେହି ଆମେ ନୀରବ ରହିବାନି। ଏ ସମୟରେ ବିଶେଷ ଭାବରେ Reverend Bijay Pradhan and Sister Pragya Pradhan, ଯିଏକି ଆଶିଷ ଫେଲୋସିପ୍ ମିନିଷ୍ଟ୍ରି ସମ୍ବଲପୁରରେ ରହି ସେବା କାର୍ଯ୍ୟ କରନ୍ତି। ଆମମାନେ ସମସ୍ତେ କରତାଳି ଦଉଥିବା, କରତାଳି ଦଉଥିବା। ଏହି ସମୟରେ ସେମାନେ ମଞ୍ଚ ଉପରକୁ ଆସିବେ, ଆମମାନେ ତାଙ୍କୁ ସ୍ୱାଗତ କରିବା। Hallelujah. Thank you, Jesus. Okay, ତାପରେ ମୁଁ ଅନୁରୋଧ କରେ, ଆମମାନଙ୍କ ମଧ୍ୟରେ ପାଷ୍ଟର ବିଜୟ ନନ୍ଦ ଅଛନ୍ତି, AFM Rajpada Hirakud. ମୁଁ ଅନୁରୋଧ କରେ, ଆମେ ସମସ୍ତେ ଉଚ୍ଚ କରତାଳି ଦଉଥିବା। ଏହି ସମୟରେ ସିଏ ମଧ୍ୟ ଆସି ମଞ୍ଚ ଉପରକୁ ଆସିବେ। ଆମମାନେ ଉଚ୍ଚ କରତାଳି ଦେଇ ତାଙ୍କୁ ଆମମାନେ ସ୍ୱାଗତ କରୁଥିବା। ଓକେ, ମୁଁ ଚାହେଁ ଏହି ସମୟରେ ବିଶେଷ ଭାବରେ Pastor Bijay Pradhan and Sister, please ଆପଣ ଷ୍ଟେଜ ଉପରେ ରହିବେ। ଓକେ, ତ ଏହି ସମୟରେ ଉଚ୍ଚ କରତାଳ ଦେବା। ଆମମାନଙ୍କ ମଧ୍ୟରେ ପାଷ୍ଟର ବିଜୟ ନନ୍ଦ ଅଛନ୍ତି, ତାଙ୍କୁ ମଧ୍ୟ ପ୍ଲିଜ୍ ଏପଟକୁ ପଳେଇ ଆସନ୍ତୁ। ଆପଣ ମଞ୍ଚ ଉପରେ ରହିବେ ପାଷ୍ଟର, ସମସ୍ତେ। Pastor, please. ତ ଏହି ସମୟରେ ଆମମାନଙ୍କ ମଧ୍ୟରେ ବ୍ରଦର କିଶୋର ସାହୁ ଅଛନ୍ତି, ଏଫ୍ ହୀରାକୁଦରୁ ବ୍ରଦର କିଶୋର ସାହୁ। ତାଙ୍କୁ ମଧ୍ୟ ଆମମାନେ ଉଚ୍ଚ କରତାଳି ଦେଇ ଆମମାନେ ସ୍ୱାଗତ କରିବା ମଞ୍ଚ ଉପରକୁ। ମୋର ପ୍ରିୟ ମଣ୍ଡଳୀ, କଞ୍ଜୁସି କରନ୍ତୁ ନାହିଁ, କରତାଳି ଦେବାରେ କଞ୍ଜୁସି କରନ୍ତୁ ନାହିଁ। ଓକେ, ହାଲେଲୁୟା। ଅଛନ୍ତି? ଓକେ, ଆମମାନେ ଯିବା ନେକ୍ସଟ। ବିକ୍ରମ ମିତ୍ର ଅଛନ୍ତି, ବ୍ରଦର ବିକ୍ରମ ମିତ୍ର, ତାଙ୍କୁ ମଧ୍ୟ ମୁଁ ଅନୁରୋଧ କରେ, ସେ ଆସିବେ ହୀରାକୁଦରୁ। ହୀରାକୁଦର ଏହି ସେବା କାର୍ଯ୍ୟ ସମସ୍ତେ କରନ୍ତି। ସମସ୍ତେ ଆଶିଷ ଫେଲୋସିପ୍ ମିନିଷ୍ଟ୍ରି ଅଣ୍ଡରରେ ସମସ୍ତେ ରହି ସେବା କାର୍ଯ୍ୟ କରୁଛନ୍ତି। ଆମମାନେ ଉଚ୍ଚ କରତାଳ ଦେବା, ଉଚ୍ଚ କରତାଳ ଦେବା, କେହି କଞ୍ଜୁସି କରିବାନି। ମୁଁ ତାଙ୍କୁ ମଧ୍ୟ ଅନୁରୋଧ କରେ, ସେ ବି ଆସିବେ ମଞ୍ଚ ଉପରକୁ। ଏହି ସମୟରେ ଆମମାନେ ଫୁଲତୋଳା ଦେଇ ତାଙ୍କୁ ଆମମାନେ ସ୍ୱାଗତ କରୁଥିବା ଆଉ ଆମମାନେ ସମସ୍ତେ ଉଚ୍ଚ କରତାଳି ଦେଇ ସେମାନଙ୍କୁ ଆମମାନେ ସ୍ୱାଗତ କରୁଥିବା। Thank you, Holy Spirit. Thank you, Jesus. ଏ ସମୟରେ ଆମମାନଙ୍କ ମଧ୍ୟରେ ପାଷ୍ଟର ୟାସୁଦେବ ରେଡ୍ଡି ଅଛନ୍ତି, ୟେସୁ ଟାଇମ୍ ସମ୍ବଲପୁର ମିନିଷ୍ଟ୍ରିରୁ। ଆସନ୍ତୁ, ଆମମାନେ ପୁନର୍ବାର ଆମମାନେ ଉଚ୍ଚ କରତାଳି ଦେବା। କେହି କରତାଳିକୁ ବନ୍ଦ କରନ୍ତୁ ନାହିଁ। ଆପଣଙ୍କ କରତାଳି ଆପଣଙ୍କ ସ୍ପିକର ମାନେ ଭୁଲି ଯାଇପାରନ୍ତି, କିନ୍ତୁ ପ୍ରଭୁ ଭୁଲିବେନି, ରିୱାର୍ଡ ଦେବେ। ବ୍ୟସ୍ତ ହୁଅନ୍ତୁନି, ଆପଣ ଉଚ୍ଚ କରତାଳି ଦିଅନ୍ତୁ। ହାଲେଲୁୟା। ଆସନ୍ତୁ, ଏହି ସମୟରେ ଆମମାନଙ୍କ ମଧ୍ୟରେ ପାଷ୍ଟର ୟାସୁଦେବ ରେଡ୍ଡି ଅଛନ୍ତି, ତାଙ୍କୁ ଆମମାନେ ଫୁଲତୋଳା ଦେଇ ସ୍ୱାଗତ କରିବା। ୟେସ୍, ଏହି ସମୟରେ ଆମମାନଙ୍କ ମଧ୍ୟରେ Pastor Devendra Patra, Deliverance and Power Ministry କୋରାପୁଟରୁ ଅଛନ୍ତି। ଆମମାନେ ତାଙ୍କୁ ମଧ୍ୟ ଉଚ୍ଚ କରତାଳି ଦେଇ ଏହି ସମୟରେ ଆମମାନେ ମଞ୍ଚାସନକୁ ସ୍ୱାଗତ କରିବା। Thank you, Jesus. Okay. ତାଳି ବନ୍ଦ କରନ୍ତୁ ନାହିଁ, ତାଳି ବନ୍ଦ କରନ୍ତୁ ନାହିଁ, ରିଦିମ୍ ଫାଷ୍ଟ କରନ୍ତୁ। Yes, continue. Thank you, Pastor. Just wait. ଏ ସମୟରେ ଆମମାନଙ୍କ ମଧ୍ୟରେ ବ୍ରଦର କିଶୋର ସାହୁ ଯିଏକି ଆସିଛନ୍ତି, ତାଙ୍କୁ ମଧ୍ୟ ଆମମାନେ ସ୍ୱାଗତ କରିବା। ଏ ସମୟରେ ମୁଁ ଚାହେଁ ଆମମାନଙ୍କ ମଧ୍ୟରେ ପ୍ରଫେଟ ଏଲିସା ଖୋସଲା ଅଛନ୍ତି କୋରାପୁଟରୁ। प्रॉफेट एलिसा खोसला, हम लोग स्वागत करते हैं आपको। ताली बजाते हुए हम लोग स्वागत करेंगे प्रॉफेट एलिसा खोसला, कोरापुट, प्लीज। ତ ଏହି ସମୟରେ ଆମମାନଙ୍କ ମଧ୍ୟରେ ବ୍ରଦର ଡେଭିଡ ମାର୍କ ଅଛନ୍ତି କୋରାପୁଟରୁ, ତାଙ୍କୁ ମଧ୍ୟ ଆମମାନେ ସ୍ୱାଗତ କରିବା। ଆମମାନେ ସମସ୍ତେ ଉଚ୍ଚ କରତାଳି ଦେଇ ପ୍ରଭୁଙ୍କୁ ଧନ୍ୟବାଦ ଦଉ ଦଉ ଆମର ସ୍ପିକର ମାନଙ୍କୁ ଆମେ ସ୍ୱାଗତ କରିବା, ଗେଷ୍ଟ। ବର୍ତ୍ତମାନ ଆମମାନଙ୍କ ମଧ୍ୟରେ ପାଷ୍ଟର ସଞ୍ଜୟ ଭୁମରା ଅଛନ୍ତି, ପ୍ରଫେଟ ବଜେନ୍ଦ୍ର ସିଂ ମିନିଷ୍ଟ୍ରି ଭୁବନେଶ୍ୱର ତରଫରୁ। ତାଙ୍କୁ ମଧ୍ୟ ଆମମାନେ ସ୍ୱାଗତ କରିବା। କରତାଳି ଦଉଥିବା, କରତାଳି ଦଉଥିବା ଆମମାନେ। ସମସ୍ତେ, ସମସ୍ତେ ଉଚ୍ଚ କରତାଳି ଆମମାନେ ଦଉଥିବା। Thank you, Lord, thank you, Jesus. Okay, ଏହି ସମୟରେ ଆମମାନଙ୍କ ମଧ୍ୟରେ ପାଷ୍ଟର ଅନିଲ ନାୟକ ଗ୍ରେସ୍ ଟେମ୍ପଲରୁ ଅଛନ୍ତି। ପାଷ୍ଟର ଅନିଲ ନାୟକ, ଆମମାନେ ତାଙ୍କୁ ମଧ୍ୟ ଉଚ୍ଚ କରତାଳି ଦେଇ ସ୍ୱାଗତ କରିବା। ମୁଁ ବାରମ୍ବାର କହୁଛି, କରତାଳିରେ କଞ୍ଜୁସି କରନ୍ତୁ ନାହିଁ। ଯେତେବେଳେ ଆପଣ ଲିଡର୍ସ ମାନଙ୍କ ନିମନ୍ତେ, ପାଷ୍ଟର୍ସ ମାନଙ୍କ ନିମନ୍ତେ ଆପଣ ହାତକୁ ୟୁଜ୍ କରିବେ, ପ୍ରଭୁ ଆପଣଙ୍କୁ ୟୁଜ୍ କରିବେ। Thank you, Jesus. ଏ ସମୟରେ ସର୍ଟ ଜାଗା ପାଇଁ ମୋତେ କ୍ଷମା କରିବେ, ଆମେ ଟିକେ ଆଗକୁ ଆସିଯିବା। ଜଷ୍ଟ ନାଇଁ, ଆଗକୁ ଯିବାନି, ଷ୍ଟେଜ ଉପରେ ରହିବା, ଜଷ୍ଟ ଆଗରେ ରହିବା। ଓକେ, ପ୍ଲିଜ୍ ଟିକେ ଆଗକୁ ଆସିଯିବା। ଓକେ, ଆମମାନଙ୍କ ମଧ୍ୟରେ ଆହୁରି ମଧ୍ୟ ଗେଷ୍ଟ ଅଛନ୍ତି, ଆମମାନେ ତାଙ୍କୁ ଅନର କରିବା। ଏ ସମୟରେ ଆମମାନଙ୍କ ମଧ୍ୟରେ ପାଷ୍ଟର ଅବିନାଶ ଆଇପିସି ଭୁବନେଶ୍ୱରରୁ ଅଛନ୍ତି। Pastor Abinash, IPC, Indian Pentecostal Church, IPC ଭୁବନେଶ୍ୱରରୁ, ଆମମାନେ ତାଙ୍କୁ ମଧ୍ୟ ଉଚ୍ଚ କରତାଳି ଦେଇ ଏହି ସମୟରେ ଆମମାନେ ସ୍ୱାଗତ କରିବା। ସମସ୍ତେ, ସମସ୍ତେ, ସମସ୍ତେ ଉଚ୍ଚ କରତାଳି ଦେଇ ଆମମାନେ ସ୍ୱାଗତ କରିବା। IPC church. ଏ ସମୟରେ ଆମମାନଙ୍କ ମଧ୍ୟରେ ପାଷ୍ଟର କୁଲଦୀପ ନାୟକ, SJFM Bhubaneswar. Pastor Kuldeep Nayak ଏହି ସମୟରେ ଆମମାନଙ୍କ ମଧ୍ୟରେ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଉଚ୍ଚ କରତାଳି ଦେଇ ସ୍ୱାଗତ କରିବା। ମୁଁ ଚାହେଁ ଯେତେବେଳେ ଗେଷ୍ଟ ମାନେ ଆସୁଛନ୍ତି, ଗେଷ୍ଟ ଫ୍ରଣ୍ଟ ରହିବେ, ଆମକୁ ଫଟୋ ଉଠାଇବାକୁ ସୁବିଧା ହେବ, ଆପଣମାନେ ଫ୍ରଣ୍ଟରେ ଦେବେ। Pastor Nayak, Mrs pastor Nayak, please ଚାଲନ୍ତୁ। ସମସ୍ତେ କରତାଳି ବନ୍ଦ କରନ୍ତୁ ନାହିଁ ପ୍ଲିଜ। ଆମମାନଙ୍କ ମଧ୍ୟରେ ପାଷ୍ଟର ଅରୁଣ ନାୟକ ଅଛନ୍ତି, ଗ୍ରେସ୍ ଟେମ୍ପଲ, ତାଙ୍କୁ ମଧ୍ୟ ଆମମାନେ ଉଚ୍ଚ କରତାଳି ଦେଇ ସ୍ୱାଗତ କରିବା। ଗ୍ରେସ୍ ଟେମ୍ପଲ ପାଷ୍ଟର ଅରୁଣ ନାୟକ, ତାଙ୍କୁ ମଧ୍ୟ ଆମମାନେ ସମସ୍ତେ ଉଚ୍ଚ କରତାଳି ଦେଇ ସ୍ୱାଗତ କରିବା। ତାଳି, ତାଳି କଣ୍ଟିନ୍ୟୁ କରନ୍ତୁ। ଏ ସମୟରେ ଆମମାନଙ୍କ ମଧ୍ୟରେ pastor Sushil Kumar Nayak, Christ Vision Church, Bhubaneswar. Pastor Sushil Kumar Nayak ଆମମାନଙ୍କ ମଧ୍ୟରେ ଅଛନ୍ତି, ଖ୍ରାଇଷ୍ଟ ଭିଜନ ଚର୍ଚ୍ଚ ଭୁବନେଶ୍ୱର, ତାଙ୍କୁ ମଧ୍ୟ ଆମମାନେ କରତାଳି ଦେଇ ସ୍ୱାଗତ କରିବା। ସମସ୍ତେ, ସମସ୍ତେ ଉଚ୍ଚ କରତାଳି ଦିଅନ୍ତୁ। ଏ ସମୟରେ ଆମମାନଙ୍କ ମଧ୍ୟରେ ବ୍ରଦର ସୁମନ୍ତ ସୁନ୍ଦରାୟ ଅଛନ୍ତି, ନ୍ୟୁଜ 18 ଓଡ଼ିଆ। ବ୍ରଦର ସୁମନ୍ତ, ଆମେ ତାଙ୍କୁ ମଧ୍ୟ ଉଚ୍ଚ କରତାଳି ଦେଇ ସ୍ୱାଗତ କରିବା। ସମସ୍ତେ ଉଚ୍ଚ କରତାଳି ଦେଇ ଆମେ ସ୍ୱାଗତ କରିବା। तालियों के साथ हम लोग स्वागत करेंगे। ଏ ସମୟରେ ଆମମାନଙ୍କ ମଧ୍ୟରେ ପାଷ୍ଟର, ଏ ସମୟରେ ଆମମାନଙ୍କ ମଧ୍ୟରେ ବ୍ରଦର ଜ୍ୟୋତି ତାଣ୍ଡି ଅଛନ୍ତି, ଆମମାନେ ସ୍ୱାଗତ କରିବା, ବେତସେବା ପ୍ରେୟାର ମିନିଷ୍ଟ୍ରି ବରଗଡ଼। ସମସ୍ତେ ଉଚ୍ଚ କରତାଳ ଦେଇ ଆମମାନେ ସ୍ୱାଗତ କରିବା। ବ୍ରଦର ଜ୍ୟୋତି ତାଣ୍ଡି।
ଆଉ ଜଣକୁ ବି ଆମେ ସ୍ୱାଗତ ଜଣାଇବା, ପାଷ୍ଟର ଅନିଲ ନାୟକ, CTW Bhubaneswar. ତାଙ୍କୁ ବି ଆମେ ସମ୍ମାନିତ କରିବା। ଧନ୍ୟବାଦ।
ହାଲେଲୁୟା। କେତେ ଜଣ ଖୁସି ଲାଗୁଛି ଏତେ ସୁନ୍ଦର ସୁନ୍ଦର ଦାସମାନଙ୍କୁ ଦେଖିକି? Praise the Lord, hallelujah. ଆସନ୍ତୁ ପୁନର୍ବାର ଆମେ ସମସ୍ତଙ୍କ ନିମନ୍ତେ ଉଚ୍ଚ କରତାଳ ଦେଇ ପ୍ରଭୁଙ୍କୁ ଧନ୍ୟବାଦ ଦେବା। Thank you so much. ଆପଣମାନେ ଆସିଥିବାରୁ ପ୍ରଭୁ ପ୍ରତ୍ୟେକ ଜଣଙ୍କୁ ଆଶୀର୍ବାଦ କରନ୍ତୁ। Thank you, thank you. Please ଆପଣଙ୍କ ସିଟ୍ରେ ଆପଣ ଆସନ୍ତୁ। ହାଲେଲୁୟା। କେତେ ଜଣ ସମର୍ପଣ ଟିଭି ବିଷୟରେ ଜାଣିଛନ୍ତି ମୋତେ କୁହନ୍ତୁ। ମୁଁ ଯଦି ହାତ ଉଠେଇକି ଦେଖେଇବି, କେତେ ଜଣ ସମର୍ପଣ ଟିଭି ବିଷୟରେ ଜାଣିଛନ୍ତି, ଶୁଣିଛନ୍ତି? ହାଲେଲୁୟା। କେତେ ଜଣ ଶୁଣିଛନ୍ତି, କେତେ ଜଣ ଟିକେ ଟିକେ ନ୍ୟୁଜରେ ଦେଖିଛନ୍ତି, ୟୁଟ୍ୟୁବରେ, କେତେ ଜଣ ଜାଣି ବି ନାହାନ୍ତି? କେତେ ଜଣ ଜାଣିଛନ୍ତି ଆଜି ସମର୍ପଣ ଟିଭି ଏଇଟା ଅର୍ଗାନାଇଜ କରୁଛି ବୋଲି? ହାଲେଲୁୟା। ଓକେ, ଏ ସମୟରେ ମୁଁ ଚାହେଁ ବିଶେଷ ଭାବରେ ଆମ ପାଖରେ ବହୁତ ସର୍ଟ ଟାଇମ୍ ଅଛି, ସେଥିପାଇଁ ଆମମାନେ ଏମିତି ଗେଷ୍ଟ ମାନଙ୍କୁ ଆମେ ଅନର କଲୁ, ହେଲେ ସେ କ'ଣ କରନ୍ତି, କୋଉଠି କ'ଣ କିଛି ବି ଜଣେଇ ପାରିଲୁନି। ଯାହା ବି ହଉ, ପ୍ରଭୁ ଗୌରବ ପାଆନ୍ତୁ। Praise the Lord. ତ ଏଇ ସମୟରେ ମୁଁ ଚାହେଁ ଆମମାନଙ୍କ ମଧ୍ୟରେ ଆପଣ ଯେଉଁ ଉପସ୍ଥିତ ଅଛନ୍ତି, ବିଶେଷ ଭାବରେ ସମର୍ପଣ ଟିଭି, ସେ ସମର୍ପଣ ଟିଭିର ମିଶନ, ଭିଜନ, ପ୍ରଭୁ ତାଙ୍କୁ କ'ଣ ଦେଇଛନ୍ତି, ସେ ବିଷୟ ଅଳ୍ପ ସମୟ ମଧ୍ୟରେ ଆମମାନେ ଦେଖିବା, ଜାଣିବା what is Samarpan TV. Hallelujah. ସମର୍ପଣ ଟିଭିକୁ ପ୍ରଭୁ କୋଉଠି କେମିତି କେମିତି ଧରିଲେ, କେମିତି ୟୁଜ୍ କରୁଛନ୍ତି, ଆପଣମାନେ ସମର୍ପଣ ଟିଭି ସହିତ କେମିତି କନେକ୍ଟ ହେଲେ, ତାଙ୍କର ମିଶନ କ'ଣ, ତାଙ୍କର ଭିଜନ କ'ଣ, ବହୁତ କମ୍ ସମୟ ଭିତରେ ଆମମାନେ ଶୁଣିବା ଆଉ ଦେଖିବା। Praise the Lord, hallelujah. ଏ ସମୟରେ ମୁଁ ଚାହେଁ ଆମମାନଙ୍କ ମଧ୍ୟରେ ସମର୍ପଣ ଟିଭିରୁ ଏ ସମୟରେ ମୁଁ ଚାହେଁ ବ୍ରଦର ପ୍ରଭାକର ଅଛନ୍ତି। ଏ ସମୟରେ ଆମମାନେ କରତାଳ ଦେଇ ତାଙ୍କୁ ସ୍ୱାଗତ କରିବା। ଏ ସମୟରେ ଆମମାନଙ୍କ ମଧ୍ୟରେ ବ୍ରଦର ପ୍ରଭାକର ଅଛନ୍ତି, ସିଏ ସମର୍ପଣ ଟିଭିର ମିଶନ ଏବଂ ଭିଜନ ବିଷୟରେ ଆମମାନଙ୍କୁ ସମର୍ପିତ କରିବେ। God bless you.
Thank you. Praise the Lord, hallelujah. ମୁଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ସ୍ୱାଗତ ଜଣାଏ। ନମସ୍କାର ପ୍ରିୟ ପରିଜନଗଣ। ଅତି ଆନନ୍ଦର ସହିତ ସମର୍ପଣ ଟିଭି ତରଫରୁ ମୁଁ ପ୍ରଭାକର ଆପଣଙ୍କୁ ସ୍ୱାଗତ ଜଣାଏ। ଏହି ଦ୍ୱିତୀୟ ବାର୍ଷିକ ଉତ୍ସବକୁ ମୁଁ ସମସ୍ତଙ୍କୁ ମୋ ହୃଦୟରୁ ସ୍ୱାଗତ ଜଣାଏ। ଆପଣଙ୍କର ପ୍ରତ୍ୟେକଙ୍କ ପ୍ରାର୍ଥନା, ପ୍ରେମ ଓ ସହଯୋଗ ଓ ଉତ୍ସାହ ଦ୍ୱାରା ସମର୍ପଣ ଟିଭି ଦ୍ୱିତୀୟ ବର୍ଷ ସମାପ୍ତ କରି ତୃତୀୟ ବର୍ଷରେ ପଦାର୍ପଣ କରିବାକୁ ଯାଉଅଛି। ଏହି ଅବସରରେ ଆପଣ ପ୍ରତ୍ୟେକଙ୍କୁ ସମର୍ପଣ ଟିଭିର ଏହି ଯାତ୍ରା ସମ୍ବନ୍ଧରେ ମୁଁ କିଛି ଅବଗତ କରିବାକୁ ବିହିତ ମନେ କରୁଅଛି। ମୁଁ ରିକ୍ୱେଷ୍ଟ କରୁଛି ବ୍ରଦରଙ୍କୁ, ଆମର 2 ବର୍ଷର କେମିତି ଜର୍ଣ୍ଣି ଥିଲା ସେଇଟା ଆମେ ଆପଣଙ୍କୁ ପରିବେଷଣ କରିବାକୁ ଯାଉଛୁ। Please brother.
ओ है प्रभु, तू छू ले, छू ले हम सभी को। ओ तेरे आत्मा के वर्षा बरसे इस जगह में। ओ तेरे आत्मा के वर्षा बरसे इस जगह में। चंगाई और छुटकारा होवे यीशु के नाम में।
हाथ उठाते हुए आराधना करें।
चंगाई और छुटकारा होवे यीशु के नाम में। ओ तेरे महिमा का
ब्रदर जो व्हाइट शर्ट पहने हुए हैं, यहाँ आइए, यहाँ आइए, Come here. आप मीडिया में हैं, मीडिया में हैं।
हो जाइए, रेडी हो जाइए, रेडी हो जाइए। टीवी चैनल्स रिलीज करता हूं, रिलीज करता हूं तेरे ऊपर। All modern cameras God is going to bring, networks God is going to bring in the name of Jesus, in the name of Jesus.
କରୁ ଆରାଧନା, ସ୍ତୁତି ଓ ବନ୍ଦନା। କରୁ ଆରାଧନା, ସ୍ତୁତି ଓ ବନ୍ଦନା। କରୁ ଆରାଧନା, ସ୍ତୁତି ଓ ବନ୍ଦନା। ଆହା, ହାଲେଲୁୟା, ହୋ ହୋ ହୋ, ହୋସାନା। ଆହା, ହାଲେଲୁୟା, ହୋ ହୋ, ହୋସାନା, ହୋସାନା, ହୋସାନା। ଛାଡ଼ି ସରଗ ସିଂହାସନ ଆସିଲ ନେଇ ପରିତ୍ରାଣ, ପାପୀଙ୍କ ପାପ କଲ ମୋଚନ, ଅତୁଳନୀୟ ସେ ତୁମ ପ୍ରେମ। ଛାଡ଼ି ସରଗ ସିଂହାସନ ଆସିଲ ନେଇ ପରିତ୍ରାଣ, ପାପୀଙ୍କ ପାପ କଲ ମୋଚନ, ଅତୁଳନୀୟ ସେ ତୁମ ପ୍ରେମ। ହେଉ ତୁମ ମହିମା, ତୁମ ମହିମା, ହେଉ ତୁମ ମହିମା, ତୁମ ମହିମା। ଆହା, ହାଲେଲୁୟା, ହୋ ହୋ ହୋ, ହୋସାନା। ଆହା,
ଏହା କୌଣସି ମନୁଷ୍ୟକୃତ ନଥିଲା, ଏହି ଯୋଜନା ପ୍ରଭୁଙ୍କର ଥିଲା। ପ୍ରଭୁଙ୍କ ଦର୍ଶନ ଅନୁଯାୟୀ ଏହି ଚ୍ୟାନେଲ ଷ୍ଟାର୍ଟ ହୋଇଛି। ପରମେଶ୍ୱର ଦେଇଥିବା ଏକ ଦର୍ଶନ ମାଧ୍ୟମରେ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ପରମେଶ୍ୱର ତାଙ୍କ ସେବକମାନଙ୍କୁ ବ୍ୟବହାର କରି ଘଟୁଥିବା ଆଶ୍ଚର୍ଯ୍ୟ ସୁସମାଚାର କାର୍ଯ୍ୟକୁ ଆମେ ପ୍ରତି ଘରେ ପହଞ୍ଚାଇବା ଲକ୍ଷ୍ୟ ନେଇ 2022 ମସିହା ଡିସେମ୍ବର ମାସ 25 ତାରିଖରେ ସମର୍ପଣ ଟିଭି ଆମେ ଷ୍ଟାର୍ଟ କରିଥିଲୁ। ଏହି 2 ବର୍ଷ ମଧ୍ୟରେ ଆମେ ଓଡ଼ିଶାର 10 ଗୋଟି ଜିଲ୍ଲାରେ ଆୟୋଜିତ ହୋଇଥିବା 70 ଗୋଟି ସୁସମାଚାରକୁ କାର୍ଯ୍ୟକ୍ରମକୁ ଲୋକଲୋଚନକୁ ଆଣିବାରେ ସକ୍ଷମ ହୋଇଛୁ। ସର୍ବମୋଟ 102 ଦିନ ମଧ୍ୟରେ ଏହି କାର୍ଯ୍ୟକ୍ରମ ବିଭିନ୍ନ ଭାଗରେ ବିଭାଜିତ, ଯାହାକୁ ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଆରମ୍ଭରେ ଆମ ପାଖରେ ଯେତେବେଳେ ଆମେ ଷ୍ଟାର୍ଟ କଲୁ ଏଇ ଚ୍ୟାନେଲ, ଆମ ପାଖରେ କିଛି ନଥିଲା, ଯେମିତିକି କ୍ୟାମେରା ମଧ୍ୟ ଗୋଟେ ନଥିଲା, ଯେଉଁଟାକି ଆମେ ଭଡ଼ାରେ ନେଇ ମିଟିଂ ଆଟେଣ୍ଡ କରୁଥିଲୁ। କିନ୍ତୁ ପ୍ରଭୁଙ୍କ ଅନୁଗ୍ରହରୁ ବର୍ତ୍ତମାନ ଆମ ପାଖରେ ତିନି ତିନିଟା କ୍ୟାମେରା ଅଛି। ଯେମିତି ଲାଇଭ୍ ଷ୍ଟ୍ରିମିଂ କରିବା ପାଇଁ ଇନଷ୍ଟ୍ରୁମେଣ୍ଟ ନଥିଲା, କିନ୍ତୁ ପ୍ରଭୁଙ୍କ ଅନୁଗ୍ରହରେ ବର୍ତ୍ତମାନ ଆମେ ଯେଉଁଟାକି ଆଗରୁ କ'ଣ କରୁଥିଲୁ, ଏଡ଼ିଟ୍ କରିକି ଭିଡ଼ିଓକୁ ଆମେ କରୁଥିଲୁ, କିନ୍ତୁ ବର୍ତ୍ତମାନ ଲାଇଭ୍ ଷ୍ଟ୍ରିମିଂ, କୌଣସି ଚେଞ୍ଜେସ୍ ନାହିଁ, କିଛି ନାହିଁ, ଡାଇରେକ୍ଟ ଲାଇଭ୍ ଷ୍ଟ୍ରିମିଂ ଆମେ କରିପାରୁଛୁ। ସେଥିପାଇଁ ପ୍ରଭୁଙ୍କୁ ବହୁତ ବହୁତ ଧନ୍ୟବାଦ ଦିଏ। ଆଗାମୀ ଦିନରେ ଆହୁରି ଅନେକ ପ୍ରକାର ଉଦ୍ଦୀପନାମୂଳକ କାର୍ଯ୍ୟକ୍ରମକୁ ଆପଣମାନଙ୍କ ନିକଟକୁ ପ୍ରତିଦିନ ନେଇ ଆସିବା ପାଇଁ ଆମର ଚେଷ୍ଟା ଓ ପ୍ରୟାସ। ଯେପରି ମୁଁ ପୂର୍ବଥର ମଧ୍ୟ କହିଥିଲି, ସମର୍ପଣ ଟିଭି ର ସମ୍ବଳ ବହୁତ ସୀମିତ, କିନ୍ତୁ ପ୍ରଭୁଙ୍କର ଯେଉଁ ଭିଜନ ସେଇଟା ବହୁତ ବଡ଼। ତେଣୁ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ଆମ ପାଇଁ ପ୍ରାର୍ଥନା କରନ୍ତୁ, ଯେମିତି ଆମେ ଆହୁରି ଆହୁରି ଆଗକୁ ବଢ଼ିପାରିବୁ, ଯେମିତି ପ୍ରଭୁଙ୍କର କାର୍ଯ୍ୟ ପାଇଁ ଆମେ ଠିଆ ହେଇପାରିବୁ। ମୁଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ସମର୍ପଣ ଟିଭି ଆହୁରି ଆଗକୁ ବଢ଼ିବାକୁ ହେଲେ ଆପଣମାନଙ୍କର ପ୍ରାର୍ଥନା ଦରକାର, ଆପଣମାନଙ୍କର ଆର୍ଥିକ ସହଯୋଗ ହଉ, ସପୋର୍ଟ, ଶାରୀରିକ ସପୋର୍ଟ, ଆର୍ଥିକ ସପୋର୍ଟ ସବୁ ଦରକାର। ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ନିଜର ସାଙ୍ଗସାଥି ବନ୍ଧୁମାନଙ୍କୁ କୁହନ୍ତୁ, ସେମାନେ ଯେମିତି ସମସ୍ତେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସମସ୍ତଙ୍କ ପାଖେ ଯେମିତି ପ୍ରଭୁଙ୍କ ବାକ୍ୟକୁ ଆମେ ପହଞ୍ଚେଇ ପାରିବା, ଯେମିତି ପ୍ରଭୁଙ୍କ ଆଶ୍ଚର୍ଯ୍ୟ କର୍ମକୁ ସମସ୍ତଙ୍କ ପାଖକୁ ପହଞ୍ଚେଇ ପାରିବା, ସମସ୍ତେ ଯେମିତି ଜାଣିବେ, ଏହା ମୋର ଆପଣମାନଙ୍କୁ ଅନୁରୋଧ। ଆପଣମାନେ ସମସ୍ତଙ୍କୁ ନିଜର ପରିଜନମାନଙ୍କୁ କୁହନ୍ତୁ, ସେମାନେ ଯେମିତି ସମସ୍ତେ ସମର୍ପଣ ଟିଭିକୁ ଫଲୋ କରିବେ, ସବସ୍କ୍ରାଇବ୍ କରିବେ। ପରମେଶ୍ୱରଙ୍କ ଦର୍ଶନ କ୍ରମେ ଆରମ୍ଭ ହୋଇଥିବା ଏହି ଚ୍ୟାନେଲ ସଦାସର୍ବଦା ଖ୍ରୀଷ୍ଟଙ୍କ ରାଜ୍ୟ ନିମନ୍ତେ କର୍ମତତ୍ପର ରହିଥିବ, ଏହା ଆମର ପ୍ରତିଜ୍ଞା। କିନ୍ତୁ ଆମର ଏଇ ଲକ୍ଷ୍ୟ ସାଧନ ନିମନ୍ତେ ଆମେ ଆପଣମାନଙ୍କ ହୃଦୟର ପ୍ରାର୍ଥନା, ସାହାଯ୍ୟ ଓ ସହଯୋଗ ନିତାନ୍ତ ଆବଶ୍ୟକ କରୁଅଛୁ। ଆସନ୍ତୁ ଆମେ ସମସ୍ତେ ମିଳିମିଶି ପ୍ରିୟ ପ୍ରଭୁ ଖ୍ରୀଷ୍ଟଙ୍କର ରାଜ୍ୟର ବୃଦ୍ଧି ନିମନ୍ତେ କାର୍ଯ୍ୟ କରିବା ଓ ସୁସମାଚାର ବାର୍ତ୍ତାକୁ ଘରେ ଘରେ ପହଞ୍ଚାଇବା। ଆମେନ୍। ଧନ୍ୟବାଦ।